ନୂଆ ଦଳ କରିବି।
ହଁ।
ମୋ ଚିଫ ମିନିଷ୍ଟର ମୁଁ ହେବି। ନୂଆ ଦଳ ଟୋଟାଲ ଷ୍ଟ୍ରାଇକ୍ ହବନି କେବେ।
ଷ୍ଟ୍ରାଇକ୍ ହେଲେ ଅସୁବିଧା କ'ଣ? ଷ୍ଟ୍ରାଇକ୍ ହେଲେ ଅସୁବିଧା କ'ଣ?
ନା, ମୁଁ କରିବିନି। ମୋର ହକ୍, ମୋର ଦାମ ସେତକ ଅଛି।
ନା, ଷ୍ଟ୍ରାଇକ୍
କାମ ମୁଁ କରେଇଦେବି। ଷ୍ଟ୍ରାଇକ୍ ହେଲେ ଲୋକମାନେ ହଇରାଣ ହଉଛନ୍ତି ନା।
ସେଟା ତ ବୁଝୁଛନ୍ତି। କିଏ ବୁଝୁନା? କଂଗ୍ରେସ ବୁଝୁନା, ବିଜେପି ବୁଝୁନା, ବିଜେଡି କିଏ ତ ବୁଝୁନାହାନ୍ତି ନା।
ନା, ସେ ତାଙ୍କର ସେମାନଙ୍କର ସେତକ ଇଏ ଥିଲା।
ତାହେଲେ ତାଙ୍କ ମୁଣ୍ଡରେ ଜ୍ଞାନ ନାହିଁ।
ଜ୍ଞାନ କଣ?
ଆପଣଙ୍କର କହିବା କଥା ତାଙ୍କ ମୁଣ୍ଡରେ ଜ୍ଞାନ ନାହିଁ।
ନା, ମୋର ବନ୍ଦ କି ପାଇଁ?
କଣ କହୁଛନ୍ତି ସାର୍? ହଁ?
ତମେ କଲେକ୍ଟର ଅଫିସ ତାଲା ପକେଇନ, ଏସପି ଅଫିସ ତାଲା ପକେଇନ।
ବାସ୍, ମୁଁ ତ ସେଇ କଥା କହୁଛି।
ତାଙ୍କୁ ଆରେଷ୍ଟ କର।
ହଁ।
ପବ୍ଲିକ ହଇରାଣ ହଉଛନ୍ତି, ଟ୍ରେନରେ ଯାଉଛନ୍ତି, ବସରେ ଯାଉଛନ୍ତି, ଏମିତି ହଇରାଣ ହଉଛନ୍ତି।
ତାହେଲେ ଆପଣଙ୍କର କହିବା କଥା ହେଲା ଜଣେ ମରିଛି, ଆହୁରି ଯଦି ରୋଗୀ ଅଛି, ସେମାନେ ବି ମରିବେ।
ବହୁତ ହଇରାଣ ହଉଛନ୍ତି। ହଁ, ତେଣୁ ସେ ମାନେ ଟୋଟାଲି ଷ୍ଟ୍ରାଇକ୍ ଷ୍ଟ୍ରାଇକ୍, ଆଚ୍ଛା, ଷ୍ଟ୍ରାଇକ୍ କଲେ ନିଜର ଦଳ ପାର୍ଟିର ମାନେ ସମର୍ଥକ ବଢିବେ କି?
ଷ୍ଟ୍ରାଇକ୍ କରିବେନି। ଏଟା ପାର୍ଟିର ଲାଭ ନା ହଉଛି କାହାର ଲାଭ?
କିଛି ନା, ବରଂ ପାର୍ଟି କାହାରି ଲାଭ ନାହିଁ।
ହଁ? କାହାର ଲାଭ ନାହିଁ?
ଏଠି କାହାରି ଲାଭ ନାହିଁ।
ଏଟା ହେଇଥାନ୍ତା କି ଯଦି 5 ଦିନ ଆଗରୁ, ଗୋଟେ ସପ୍ତାହ ଆଗରୁ କୁହାହେଇଥାନ୍ତା, କାଲି ସନ୍ଧ୍ୟାବେଳେ ପ୍ରେସ୍ ମିଟ୍ କଲେ।
ହଁ।
ହେଲା।
ତାହେଲେ ବର୍ତ୍ତମାନ ଆପଣଙ୍କର କହିବା, ବର୍ତ୍ତମାନ କାଲି ଏକ୍ଜାମ୍ ଅଛି, ଏଟା ଅଲ୍ ଇଣ୍ଡିଆ ଟେଷ୍ଟ। ହଁ, ତାହେଲେ ଏକ୍ଜାମ୍ରେ ଛୁଆମାନେ ହାମ୍ପାର ହେବେ ନା ହେବେନି?
ନିଶ୍ଚିତ।
ନିଶ୍ଚିତ ଭାବରେ ହେବେ।
ଟୋଟାଲି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କରିଥାନ୍ତା ତାହେଲେ ଠିକ୍ ଅଛି।
ହେଲା।
ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଏ ବିଜେଡ଼ି କରୁଛୁ ବା କଂଗ୍ରେସ କରୁଛୁ, ଯେ ଦଳ ବି କରୁଛନ୍ତି, ତ କାଲି ଯେଉଁ ଛୁଆମାନଙ୍କର ପରୀକ୍ଷା ଅଛି, ଅସୁବିଧା ତ ନିଶ୍ଚିତ ଭାବରେ ହେବ ନା?
ଅସୁବିଧା।
କିନ୍ତୁ ସିଏ ତ ସେଣ୍ଟ୍ରାଲ ତ ବୁଝିବନି ନା।
ମୋର କହିବା କଥା, ଷ୍ଟ୍ରାଇକ୍ କଲେ କିଏ ସମର୍ଥକ କେତେ ହଜାର ସବୁ ଢୁକିଯିବେ ନା କେ ଦଳକୁ?
ଏନସିବିଟି ବୁଝିବନି।